ସାଧନ ସିଦ୍ଧ ବ୍ରହ୍ମନାଦ। ସୁସ୍ଥ। ଭାଇ ଭଉଣୀ ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଗଣିତ ଅନଲାଇନ୍ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ 3000ରୁ 3999 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ମଧ୍ୟବର୍ତ୍ତୀ ଓ ତାହାର ବିସ୍ତାର ରୂପକୁ ଜାଣିବା। ସେଗୁଡ଼ିକ ଜାଣିବାକୁ ହେଲେ ଆମେ ସଂଖ୍ୟା, ସଂଖ୍ୟାର ଏକକ, ସଂଖ୍ୟାର ଦଶକ, ସଂଖ୍ୟାର ଶତକ ଓ ସଂଖ୍ୟାର ହଜାର ସ୍ଥାନକୁ ଜାଣିବା ଆବଶ୍ୟକ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ମଧ୍ୟବର୍ତ୍ତୀ ସଂଖ୍ୟା ବା ଯାହାକୁ କୁହାଯାଏ ମଝି ସଂଖ୍ୟା। ପ୍ରଥମେ ଆମେ ଜାଣିବା 2 ଓ 4 କେତେ ଅଙ୍କ ବିଶିଷ୍ଟ? ଏକ ଅଙ୍କ ବିଶିଷ୍ଟ। 2 ଓ 4ର ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ? ନା 2 ଓ 4ର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି 3। ବର୍ତ୍ତମାନ ଜାଣିବା ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା। 33 ଓ 35ର ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ? 34। ଜାଣିପାରିଲେ ତ? ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା 3 ଅଙ୍କ ବିଶିଷ୍ଟ ସଂଖ୍ୟା। 398 ଓ 400। 398 ଓ 400ର ମଧ୍ୟବର୍ତ୍ତୀ ସଂଖ୍ୟାଟି 399। ବର୍ତ୍ତମାନ ଜାଣିବା 4 ଅଙ୍କ ବିଶିଷ୍ଟ। 3397 ଓ 3399 ମଧ୍ୟରେ ମଝି ସଂଖ୍ୟାଟି କିଏ? ନା ମଝି ସଂଖ୍ୟାଟି ହେଉଛି 3398। ପର୍ଯ୍ୟନ୍ତ ଆମେ କ'ଣ ଶିଖିଲେ? ନା ମଧ୍ୟବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବା ପରେ ଆମେ ତାହାକୁ କିପରି ବିସ୍ତାର କରିହେବ। ଚାଲନ୍ତୁ ତାହା ଉପରେ କିଛି ଆଲୋଚନା କରିବା। ବର୍ତ୍ତମାନ କିଛି ପ୍ରଶ୍ନ ଦିଆଗଲା, ଦେଖନ୍ତୁ ଗୋଟିଏ ପ୍ରଶ୍ନ, 3988 ଓ 3990ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଲେଖିବା ପରେ ତାହାର ବିସ୍ତାର ରୂପ ଲେଖ। କେମିତି ଜାଣିବା? ନା ୟାକୁ ଭଲ ଭାବେ ପ୍ରଶ୍ନଟି ପଢ଼ନ୍ତୁ, କ'ଣ କହିଛି? ମଝି ସଂଖ୍ୟାର ବିସ୍ତାର ରୂପ। ତେବେ ଚାଲନ୍ତୁ ତାହାର ମଝି ସଂଖ୍ୟା ବାହାର କରିବା ଏବଂ ତାହାକୁ ବିସ୍ତାର ରୂପ ଦେବା। ଜାଣିଲେ 3988 ଓ 3990ର ମଧ୍ୟବର୍ତ୍ତୀ ସଂଖ୍ୟାଟି 3989। ବର୍ତ୍ତମାନ ସେହି ମଧ୍ୟବର୍ତ୍ତୀ ସଂଖ୍ୟାର ବିସ୍ତାର ରୂପ ରଖିବା। ସେହି ସଂଖ୍ୟାଟି ହେଲା 3989। ଏହାକୁ ବିସ୍ତାର ରୂପେ ଲେଖ। ଦେଖନ୍ତୁ 3989କୁ କେମିତି ଲେଖାଯାଇଛି? 3000 ଯୁକ୍ତ 900 ଯୁକ୍ତ 8 10 ଯୁକ୍ତ 9 1। ପୁଣି ଏକ ରୂପ ଦେଖନ୍ତୁ ବିସ୍ତାର ରୂପର, 3000 ଯୁକ୍ତ 900 ଯୁକ୍ତ 80 ଯୁକ୍ତ 9। ଏଇଭଳି ସମସ୍ତେ ଘର କାମ ଗୁଡ଼ିକ କରିବେ ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ଗ୍ରୁପରେ ଛାଡ଼ିବେ। ସମସ୍ତେ ଘରେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍ତେ।